ଶ୍ରମିକମାନଙ୍କ ନିରାପତ୍ତା ଓ ସୁରକ୍ଷା ପାଇଁ କଡ଼ାକଡ଼ି ନିୟମ ରହିଛି। ହେଲେ ବୌଦ୍ଧ ଜିଲ୍ଲାରେ ଚାଲୁଥିବା ବିଭିନ୍ନ ନିର୍ମାଣ କାମରେ ନିୟୋଜିତ ଶ୍ରମିକମାନେ ବିନା ନିରାପତ୍ତାରେ ଜୀବନକୁ ପାଣି ଛଡ଼େଇ କାମ କରୁଛନ୍ତି। ଦେଖିବା ଏ ରିପୋର୍ଟ। ଶ୍ରମିକମାନଙ୍କ ନିରାପତ୍ତା ଓ ସୁରକ୍ଷା ପ୍ରତି ଦିଆଯାଉନାହିଁ ଗୁରୁତ୍ୱ। ବିନା ନିରାପତ୍ତାରେ 40 ଫୁଟ ଉଚ୍ଚ ପିଲର ଉପରେ କାମ କରୁଛନ୍ତି ଶ୍ରମିକ। ବୌଦ୍ଧ ଜିଲ୍ଲା ବାଉଁଶୁଣୀଠାରେ ଚାଲିଥିବା ମହାନଦୀ ଉପରେ ସେତୁ ନିର୍ମାଣରେ ଶ୍ରମ ଆଇନକୁ କରାଯାଉଛି ଖୋଲାଖୋଲି ଉଲ୍ଲଂଘନ। ଶ୍ରମିକମାନେ ନିଜ ଜୀବନକୁ ବାଜି ଲଗାଇ କରୁଛନ୍ତି କାମ।
ସେ ବ୍ରିଜ୍ ବନାବାର ଲାଗି ଆମେ କିଛି ପାରିଶ୍ରମିକ ପାଉଛୁ, କିନ୍ତୁ ଆମର ଜୀବନ ଲାଗି ଆମେ କିଛି ନାଇଁ କରବାର ଆଜ୍ଞା। ତ ସେ ବ୍ରିଜ୍ ଉପରେ ଯେନ୍ ଚଢ଼ଉଛୁ, କାମ କରୁଛୁ, କମ୍ ସେ କମ୍ ଆରକେଡି କନଷ୍ଟ୍ରକ୍ସନ୍ ତାହାଙ୍କୁ ତାଙ୍କର ଜୀବନ ବଞ୍ଚିବାର ଲାଗି ତାଙ୍କୁ ଜ୍ୟାକେଟ୍ ଦେବାର କଥା, ମାନେ ଯେନ୍ ଯେନ୍ ବି ରିକ୍ୱାରମେଣ୍ଟ ତାର ସାମାନ ଦରକାର ତାଙ୍କୁ ପିନ୍ଧେଇକି ଉପରକେ ଛାଡ଼ବାର କଥା। କିଛି ନିୟମ କାନୁନ ଏଥିର୍ ଲାଗି ବନବାର କଥା, ଗାଇଡ଼ଲାଇନ୍ ରହିବାର କଥା। ବ୍ରିଜ୍ଟା ହେଉଛି ଛୋଟିଆ କାମ ନୁହେଁ ସେ ଆଜ୍ଞା, କେନୁ କାଣା ଖସିଯିବା, କିଏ ମରିଯିବା।
ମନ୍ତ୍ରୀମାନେ ଯଦିଓ ତାର ନକ୍ସା ଡିଜାଇନ୍ କରୁଛନ୍ତି, କିନ୍ତୁ ଅସଲ କାମ କରୁଛନ୍ତି ଶ୍ରମିକମାନେ। ଶ୍ରମିକମାନେ ବହୁତ ବିପଦ ସଂକୁଳ ଅବସ୍ଥାରେ କାମ କରୁଛନ୍ତି। ଯାହା ସେଫ୍ଟି ମେଜର ଦେବା କଥା ତାହା ଦିଆଯାଉନଥିବା ଦେଖିବାକୁ ମିଳୁଛି, ଯଦ୍ୱାରା ସେମାନଙ୍କର ଜୀବନ ପ୍ରତି ବିପଦ ଦେଖାଦେଇଛି ଏବଂ ବିଗତ ଦିନରେ ଅନେକ କାଜୁଆଲିଟି ମଧ୍ୟ ହୋଇଛି। ସେଥିପାଇଁ ଶ୍ରମ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଯେଉଁ ଶ୍ରମିକମାନଙ୍କ ଯେଉଁ ବିଭିନ୍ନ ବିପଦ ସଂକୁଳ ଅବସ୍ଥାରେ କାମ କରୁଛନ୍ତି, ସେଥିପ୍ରତି ଦୃଷ୍ଟି ଦେବେ ଏବଂ
ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀ ଏବଂ ଠିକା ସଂସ୍ଥା ଅଧିକାରୀଙ୍କ ସମ୍ମୁଖରେ ଶ୍ରମିକମାନେ ବିନା ନିରାପତ୍ତାରେ କରୁଛନ୍ତି ବିପଜ୍ଜନକ କାମ। ଶ୍ରମିକମାନଙ୍କୁ ମରଣ ମୁହଁକୁ ଠେଲି ଠିକା ସଂସ୍ଥା ମନଇଚ୍ଛା କାର୍ଯ୍ୟ କରୁଥିବା ଅଭିଯୋଗ ହେଉଛି। ଜିଲ୍ଲା ଶ୍ରମ ଅଧିକାରୀ ସ୍ଥିତି ଅନୁଧ୍ୟାନ କରି ଶୋ କଲ୍ ନୋଟିସ୍ ପଠାଇଥିଲେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ଏ ସମ୍ପର୍କରେ ଠିକା ସଂସ୍ଥା ପ୍ରୋଜେକ୍ଟ ମ୍ୟାନେଜର କ୍ୟାମେରା ସାମ୍ନାରେ ମୁହଁ ଖୋଲୁନଥିବା ବେଳେ ବୌଦ୍ଧ ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ।
ଗୋଟେ ତଦନ୍ତ ହେବା ଦରକାର, ସେମାନେ ସେଫ୍ଟିକେ କେତେ ହିସାବରେ ମାନୁଛନ୍, ତାହେଲେ ଆହୁରି କାଣା କାଣା ସେଫ୍ଟି ଲାଗି ଅଛେ ସେଟା ସବୁ ପଦାକିଆ ହେବା। ତ ଜନସାଧାରଣରୁ ଦାବି ହେଉଛି, ବିଭିନ୍ନ ମହଲରୁ ଦାବି ହେଉଛି ଯେ ଆଗାମୀ ଦିନରେ ତାର ଗୋଟେ ବିଧିବଦ୍ଧ ତଦନ୍ତ କରି ତାର ଉପଯୁକ୍ତ ସେଫ୍ଟି ବ୍ୟବସ୍ଥା କରାଗଲେ ଭଲ ହେବା।
7 ଦିନ ଟାଇମ୍ ଦିଆହେଇଛି, ସେଇ ଭିତରେ ଆସିକି ସେ ତାଙ୍କର ମତ ରଖିବେ, କାହିଁକି ସେ କୌଣସି ପ୍ରୋଟେକ୍ଟିଭ୍ ମେଜର୍ସ ୟୁଜ୍ କରୁନାହାନ୍ତି ଏବଂ ଏଇଭଳିଆ ହାଜାର୍ଡିୟସ୍ କଣ୍ଡିସନରେ କାମ କରୁଛନ୍ତି ଲେବରମାନଙ୍କୁ। ଦେନ୍ ଯେଉଁ ଆରକେଡି ସଂସ୍ଥା କହୁଛନ୍ତି, ସେଇଠିକୁ ମଧ୍ୟ ଆମେ ବିଗତ ଦିନରେ ମଧ୍ୟ ମୁଁ ମଧ୍ୟ ନିଜେ ଯାଇଛି, ତାଙ୍କୁ ତାଗିଦ କରାହେଇଥିଲା। ଆମେ ଯଦି ଏମିତି କେସେସ୍ ଆହୁରି ବି ପାଉଛୁ ବିଗତ ଦିନରେ, ଆମେ ଇମିଡ଼ିଏଟଲି ତାଙ୍କର ନାଁରେ ଆମେ ସୋକଜ୍ ଇସ୍ୟୁ କରିକି ଆଜ୍ ପର୍ ଲ ଯାହା ଯାହା ଆମର ରହୁଛି ଆକ୍ସନ୍, ଆମେ ନିଶ୍ଚିତ ଭାବରେ ନେବୁ।
ବିପଦ ସଂକୁଳ ଅବସ୍ଥାରେ ଚାଲିଛି ଏହି ପୋଲ କାମ। ନା ଅଛି ଶ୍ରମିକଙ୍କ ସେଫ୍ଟି ମେଜର, ନା ଅଛି ସୁରକ୍ଷା ବ୍ୟବସ୍ଥା, ଯାହାଫଳରେ କେତେବେଳେ ଯେ କିଛି ଅଘଟଣ ଘଟିବ ତାହା କହିହେବ ନାହିଁ। ବୌଦ୍ଧ ଜିଲ୍ଲା ବାଉଁଶୁଣୀରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।